ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ମେଘନାଦ ପାଚେରୀରେ ଲାଗିଥିବା ମଗର ମୁଣ୍ଡକୁ ଭାଙ୍ଗି ଦିଆଯିବା ଘଟଣା ପ୍ରତିକ୍ରିୟା ରଖିଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ଶ୍ରୀମନ୍ଦିରରୁ ଜଳ ନିଷ୍କାସନ ନେଇ ସମସ୍ୟା ହେବାରୁ ଏହାକୁ ଭଙ୍ଗାଯାଇଛି ବୋଲି ସ୍ପଷ୍ଟୀକରଣ ରଖିଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ସମୟରେ ଏହାକୁ ପୁନର୍ବାର ଯଥାସ୍ଥାନରେ ସ୍ଥାପିତ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶ କ୍ରମେ ଇଞ୍ଜିନିୟରମାନେ ତାକୁ ଭାଙ୍ଗି ମରାମତି କାର୍ଯ୍ୟ କରୁଥିବା କହିଛନ୍ତି ଜିଲ୍ଲାପାଳ। ଗତକାଲି ମଗରମୁଣ୍ଡ ଭଙ୍ଗାଯିବା ଘଟଣାକୁ ନେଇ ସେବାୟତ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଶ୍ରୀମନ୍ଦିର ମେଘନାଦ ପାଚେରୀରେ ଥିବା ମଗର ମୁଣ୍ଡକୁ ଭଙ୍ଗାଯାଇ ସେଠାରେ ଏକ ବଡ଼ ପାଇପ୍ ସଂଯୋଗ କରାଯାଇଛି। ସେହି ପାଇପ୍ ବାଟେ ମନ୍ଦିର ଭିତରର ବର୍ଜ୍ୟ ଜଳ ନିଷ୍କାସିତ ହେଉଥିବା ଦେଖିବାକୁ ମିଳୁଛି। ତେବେ ପୁରୁଣା କୀର୍ତ୍ତିରାଜିକୁ ଭାଙ୍ଗି ଏପରି ନିର୍ମାଣ କରିବା କେତେଦୂର ଯଥାର୍ଥ, ତାହାକୁ ନେଇ ସେବାୟତ ମହଲରେ କ୍ଷୋଭ ପ୍ରକାଶ ପାଇଥିଲା। ଏହାପରେ ଆଜି ଜିଲ୍ଲାପାଳ ସ୍ପଷ୍ଟୀକରଣ ରଖିଛନ୍ତି। ତେବେ କାଲି ମଗରମୁଣ୍ଡ ଭଙ୍ଗାକୁ ନେଇ ସେବାୟତମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ବୁଦ୍ଧିଜୀବୀ ମହଲରେ ମଧ୍ୟ ଆକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇଥିଲା। କିନ୍ତୁ ଆଜି ଜିଲ୍ଲାପାଳ ସ୍ପଷ୍ଟୀକରଣ ରଖିଛନ୍ତି ଆଉ କହିଛନ୍ତି ଯଥାସ୍ଥାନରେ ତାକୁ ମଧ୍ୟ ସ୍ଥାପିତ କରାଯିବ। ଯେହେତୁ ଆକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ ସେବାୟତମାନେ, ସେବାୟତ ମହଲରେ କିନ୍ତୁ କୁହାଯାଉଛି ପୁରୁଣା କୀର୍ତ୍ତିରାଜିକୁ ଭାଙ୍ଗିବା କେତେ ଦୂର ଯଥାର୍ଥ, ଏ ନିର୍ମାଣ କରାଯାଉଛି ତାହାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ଛିଡ଼ା ହୋଇଛି।
ଡ୍ରେନେଜ୍ ସିଷ୍ଟମଟି ପ୍ରଶସ୍ତ ହୋଇପାରିବ ଏବଂ ଠିକ୍ ଭାବରେ ଡ୍ରେନେଜଟି ହୋଇପାରିବ, ତା ଦେହରେ ଏକ କାର୍ଯ୍ୟ କରାଯାଇଛି। ଗୋଟେ ପାର୍ଟିକୁଲାର ପିସ୍କୁ କାଢ଼ିକି ରଖାଯାଇଛି, ଯେଉଁଟାକି କାର୍ଯ୍ୟ ଆପଣ ଦେଖୁଥିବେ, ସେଟା ଡ୍ରେନେଜ୍ର ବି କାର୍ଯ୍ୟ ହେଉଛି। ଆଣ୍ଡ ସେ କାର୍ଯ୍ୟଟି ହେଲା ମାତ୍ରେ ସେଟା ପୁନର୍ବାର ଠିକ୍ ଜାଗାରେ ତାକୁ ରିଷ୍ଟୋର କରିଦିଆଯିବ ଏବଂ ଏଏସ୍ଆଇର ଯେଉଁ କମ୍ୟୁନିକେସନ୍ ବେସିସ୍ରେ ହିଁ ଏ କାର୍ଯ୍ୟଟି କରାଯାଇଛି। ଏବଂ ଯେଉଁ ଇନିସିଆଲ ଯେଉଁ ଡେ ଟୁ ଡେ କିଛି କମ୍ୟୁନିକେସନରେ ଗ୍ୟାପ୍ ହେଇଥାଇପାରେ, ବଟ୍ ସେମିତି କିଛି ନାହିଁ। ଏଏସ୍ଆଇ ଏବଂ ମନ୍ଦିର ସମସ୍ତ କାର୍ଯ୍ୟରେ ମିଳିତ ଭାବରେ ଜଗନ୍ନାଥଙ୍କର କାମରେ ମିଳିମିଶି କାର୍ଯ୍ୟ କରନ୍ତି ଏବଂ ସେ ଯେଉଁ କିଛି କନଫ୍ୟୁଜନ୍ ଥିଲା ସେଟା ବି କ୍ଲିୟର ହେଇଯାଇଛି ଏବଂ ସବୁ କାମରେ ଆମ ଇଞ୍ଜିନିୟରିଂ ଟିମ୍ ଏସ୍ଜେଟିଏର ଏଏସ୍ଆଇ କନସଲ୍ଟ କରି କାର୍ଯ୍ୟ କରେ ଏବଂ ସବୁବେଳେ କରିବ।
ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପୁରୀ ରିପୋର୍ଟର ଶିବପ୍ରସାଦ ଦାସ। ଶିବପ୍ରସାଦ, ମଗରମୁଣ୍ଡ ଭଙ୍ଗା ଯିବାକୁ ନେଇ ଯେଉଁ ରିଆକ୍ସନ ଦେଖାଯାଇଥିଲା ସେବାୟତ ମହଲରେ, ଜିଲ୍ଲାପାଳ ସ୍ପଷ୍ଟୀକରଣ ଦେଇସାରିଛନ୍ତି, ପୁନର୍ବାର ତାହାକୁ ସ୍ଥାପିତ କରାଯିବ। ବର୍ତ୍ତମାନ ସ୍ଥିତି କ'ଣ ରହିଛି ବା ସେମାନଙ୍କ ରିଆକ୍ସନ କ'ଣ ରହିଛି ୟାକୁ ନେଇ?
ଦେଖନ୍ତୁ, ପୁରୀ ଶ୍ରୀମନ୍ଦିର ଦକ୍ଷିଣ ନିକଟରେ ଥିବା ମେଘନାଦ ପାଚେରୀରେ ସଂଲଗ୍ନ ହୋଇଥିବା ଐତିହ୍ୟ କୀର୍ତ୍ତିରାଜ ମଗର ମୁଣ୍ଡକୁ ଗତକାଲି ଭଙ୍ଗା ଯାଇଥିଲା, ଯାହାକି ଆମେ ଏକ୍ସକ୍ଲୁସିଭ ଭାବେ ଦେଖେଇଥିଲୁ। ଏବଂ ଇଏ ଅତ୍ୟନ୍ତ ଆମେ କହିବା ଯେତେବେଳେ ଭଙ୍ଗା ଯାଇଥିଲା ସେ ଭଗ୍ନ ଅବସ୍ଥାରେ ମଧ୍ୟ ତଳେ ପଡିଯାଇଥିଲା। ମେଘନାଦ ପାଚେରୀ ଅତ୍ୟନ୍ତ ପ୍ରାଚୀନ ସମୟରେ ମଧ୍ୟ ସେ ମଗର ମୁଣ୍ଡଟି ମଧ୍ୟ ରହିଥିଲା। କିନ୍ତୁ ଗତକାଲି ମଧ୍ୟ ଏଏସ୍ଆଇର ଅଧିକାରୀ ମଧ୍ୟ କହିଥିଲେ, କାରଣ ମନ୍ଦିର ପ୍ରଶାସନ ଆମକୁ କିଛି ଜଣେଇ ନାହାନ୍ତି ଏବଂ ଏ ନେଇ ମଧ୍ୟ ଆଜି ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଜିଲ୍ଲାପାଳ ମଧ୍ୟ କହିଛନ୍ତି ସମସ୍ତଙ୍କ ମିଳିତ ଉଦ୍ୟମରେ ଏହା କରାଯାଇଛି। କିନ୍ତୁ ସବୁଠୁ ବଡ କଥା ହଉଛି ଶ୍ରୀମନ୍ଦିର ଜଳ ନିଷ୍କାସନ ସମସ୍ୟା ଦୂର ନେଇ ଯୋଉ ନୂତନ ପାଇପ୍ ବିଛା ଯାଇଥିଲା ତାହାକୁ ନେଇ ଏଇ ମଗର ମୁଣ୍ଡକୁ କଢାଯାଇଛି, ପୁନଃ ମଧ୍ୟ ଏହା ସ୍ଥାପନ କରାଯିବ ବୋଲି ମଧ୍ୟ ଜିଲ୍ଲାପାଳ ସ୍ପଷ୍ଟ ଭାବେ ଆଜି କହିଛନ୍ତି। କିନ୍ତୁ ସବୁଠୁ ମଧ୍ୟ ବିଡ଼ମ୍ବନାର କଥା ଏଇ ଯୋଉ ଘଟଣା, କାରଣ ଐତିହ୍ୟ କୀର୍ତ୍ତିରାଜ ଗୋଟେ ପରେ ଗୋଟେ ନଷ୍ଟ କରାଯାଉଛି, ସେବାୟତଙ୍କ ମହଲରେ, ବୁଦ୍ଧିଜୀବୀ ମହଲରେ ମଧ୍ୟ ଏ ନେଇ ମଧ୍ୟ ଅସନ୍ତୋଷ ଦେଇଛି, କ୍ଷୋଭ ମଧ୍ୟ ଦେଖାଦେଇଛି। ତ ଯେତେବେଳେ ନୂଆ ମଧ୍ୟ କହିବା ଯେତେବେଳେ କାର୍ଯ୍ୟ କରାଯାଉଛି, ୱାର୍କ ଡିପାର୍ଟମେଣ୍ଟ ମଧ୍ୟ ପକ୍ଷରୁ ମଧ୍ୟ କାର୍ଯ୍ୟ କରାଯାଉଛି, ସେଠାରେ ମଧ୍ୟ ପାଇପ୍ ଲଗାଯାଉଛି, ଏଇ ସମୟରେ କିପରି ଐତିହ୍ୟ କୀର୍ତ୍ତିରାଜକୁ ଭଙ୍ଗା ଯାଉଛି, ପୁନଃ ସ୍ଥାପନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ନିହାତି ଭାବେ ଏ ନେଇ କୋଉଠି ନା କୋଉଠି ସେବାୟତଙ୍କ ମହଲରେ ଏବଂ ବୁଦ୍ଧିଜୀବୀ ମହଲରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ଯେତେବେଳେ ପାଇପ୍ ଲଗାଯିବାର ଥିଲା, କାରଣ ସେଇ ମଗର ମୁଣ୍ଡ ଦେଇ ମଧ୍ୟ ଯୋଉ ନିଷ୍କାସନ ଥିଲା, ସହିତ ନିଷ୍କାସନ କରାଯାଉଥିଲା ଏବଂ ସେ ପାଇପରେ ମଧ୍ୟ ଜଳ ନିଷ୍କାସନ ମଧ୍ୟ କରାଯାଉଛି, କିନ୍ତୁ ତାହା ମଧ୍ୟ କରାଯିବା କେତେ ଯଥାର୍ଥ, ଇଏ ଏକ ସାଧାରଣ ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ ବହୁ ବର୍ଷର କୀର୍ତ୍ତିରାଜି ମଧ୍ୟ ଯେତେବେଳେ ଭଙ୍ଗା ନଜରକୁ ଆସୁଛି, ନିହାତି ଭାବେ ସମସ୍ତ ମନକୁ ମଧ୍ୟ ଇଏ କଷ୍ଟ ଦଉଛି ଏବଂ ସମସ୍ତ ମନକୁ ମଧ୍ୟ ଆନ୍ଦୋଳିତ କରୁଛି।
ବହୁତ ବହୁତ ଧନ୍ୟବାଦ। ଶିବପ୍ରସାଦ ଦାସ ଥିଲେ, ଆପଣ ଶୁଣିଥିଲେ ଆକୁ ନେଇ କିନ୍ତୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଥିପାଇଁ ପୁରୁଣା କୀର୍ତ୍ତିରାଜି ଆକୁ ଭଙ୍ଗା ଯିବାକୁ ନେଇ ଯଦିଓ ଜିଲ୍ଲାପାଳ ସ୍ପଷ୍ଟ ସୂଚନା ରଖିଛନ୍ତି କି ପୁନର୍ବାର ତାକୁ ସ୍ଥାପିତ କରାଯିବ, ଆବଶ୍ୟକତା ଥିଲା, କିନ୍ତୁ ତାପରେ ମଧ୍ୟ ଆକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି ଆଉ ବିଭିନ୍ନ ମହଲରେ ଆକୁ ନେଇ ମଧ୍ୟ ପ୍ରତିକ୍ରିୟା ସୃଷ୍ଟି ହୋଇଛି।